ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେମିତି ଆପଣମାନେ ଜାଣିଥିଲେ, ଅମିନ ହେଇଗଲା, ଆଉ ଆପଣଙ୍କର ଯେଉଁଟା ଆପଣଙ୍କର ରହିଲା କ'ଣ ନା ହେଉଛି RI ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, କିମ୍ବା ଆପଣଙ୍କର ଯେଉଁ ରହୁଥିଲା ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଠିକ୍ ଅଛି, ICDS ଯେଉଁଟା ସୁପରଭାଇଜର କହୁଛନ୍ତି, ତ ସେସବୁର କ୍ୟାଲେଣ୍ଡର ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ହେଇଯାଇଛି, ସବୁକିଛି ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ତେବେ ଚାଲନ୍ତୁ ଦେଖିନେବା କେଉଁ ଏକ୍ଜାମ୍ ଆପଣଙ୍କର କେବେ ଆପଣଙ୍କର ନୋଟିଫିକେସନ୍ ଆସିବ। ମୁଁ ଯଦି ଆପଣଙ୍କର ଡେଟ୍ କହିବି, ଯେଉଁଗୁଡ଼ାକ ପାଇଁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରିବେ, ସେସବୁକୁ ଅକ୍ଟୋବରକୁ ନେଇଯାଇଛି। ଯେମିତିକି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ହେଲା, ଅକ୍ଟୋବରକୁ ପଳେଇଲା। ଆପଣଙ୍କର ଯଦି କହିବି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ARI, ଅକ୍ଟୋବରକୁ ପଳେଇଲା। ଅମିନ ପଳେଇଛି ଅକ୍ଟୋବରକୁ। ଯେଉଁଟା ଆପଣ କହୁଛନ୍ତି ICDS supervisor, ଯେଉଁଟା ହେଉଛି ଆପଣ ଅଙ୍ଗନବାଡ଼ି ସୁପରଭାଇଜର, ତାକୁ ପଳେଇଛି ଅକ୍ଟୋବରକୁ। ଷ୍ଟାଟିଷ୍ଟିକାଲ ଅକ୍ଟୋବର ପଳେଇଲା। କିନ୍ତୁ ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କହିବି, ତାକୁ ଦିଆଯାଇଛି ଅଗଷ୍ଟରେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯେଉଁଟାକି 719ଟା ପୋଷ୍ଟ ରହୁଛି, ଠିକ୍ ଅଛି। ଆଉ ଅନ୍ୟ ଗୁଡ଼ିକ ତ ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ ଅଲରେଡ଼ି ଫରେଷ୍ଟ ଗାର୍ଡ଼ ହେଇଗଲା, ସେସବୁ ଅଗଷ୍ଟ ବୋଲି ମେନସନ୍ କରାଯାଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ଅଗଷ୍ଟରେ ମେନସନ୍ କରାଯାଇଛି। ତ କାହିଁକି ଆପଣଙ୍କର ଏସବୁକୁ ଡେଟ୍ ଘୁଞ୍ଚେଇ ଦିଆଗଲା, ସମସ୍ତେ ବୁଝିପାରୁଥିବେ, ଯେଉଁଟାକି ଉଦ୍ଦେଶ୍ୟ କ'ଣ ଅଛି, ଠିକ୍ ଅଛି। ତ ତା ଉପରେ ମୁଁ ଅନ୍ୟ ଆଉ ଗୋଟେ ଭିଡ଼ିଓ ଆଣିଲେ ଆପଣଙ୍କୁ ଡିଟେଲ୍ସ ତାପରେ ଡିସ୍କସନ୍ କରିବା। କିନ୍ତୁ ଆପଣଙ୍କ ବର୍ତ୍ତମାନ ପାଇଁ ଏସବୁ ଡେଟ୍ ହେଲା। ଏସବୁ ଡେଟ୍ସରେ ବି କି ଆପଣଙ୍କର ଆସିବ କି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ରିକ୍ରୁଟମେଣ୍ଟ ଶେଷ ହେବ, ତାର କିଛି କହିହେବନି, କାରଣ ଯେମିତି ପ୍ରୋସେସ୍ ବର୍ତ୍ତମାନ ଚାଲିଲାଣି, ଯେଉଁଗୁଡ଼ିକ ଅଧିକ ପୋଷ୍ଟ ଅଛି ତାକୁ କ'ଣ କରିବେ କିଛି ଆପଣ ବୁଝିପାରିବେନି, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.